ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ, ଯାହାଫଳରେ ଲାଇଫ୍ରେ କେବେ ନା କେବେ ଆପଣଙ୍କ ଚ୍ୟାନେଲ କାମରେ ଆସିବ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ବାତ୍ୟାକୁ ନେଇ ବଡ଼ ଖବର ଅଛି। ମିଠା ଦୋକାନୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମିଠାରେ ଏକ୍ସପାୟାରି ଡେଟ୍ ନ ଲେଖିଲେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା। ତା ସହିତ ଏଟିଏମ୍ ଧାରୀଙ୍କମାନଙ୍କ ପାଇଁ, ଯେଉଁମାନେ ଏଟିଏମ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଅଛି। ଏଟିଏମ୍ରେ ଏଣିକି 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ମଧ୍ୟ ଏକ୍ସଟ୍ରା ଟଙ୍କା ଦେବା ଉପରେ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ପେଟ୍ରୋଲ ବି ଡିଜେଲଠୁ ଆରମ୍ଭ କରି ସୁନା ଦର ପୁଣି କମିଲା। ରାଜନୀତିଠୁ ଆରମ୍ଭ କରି ଦେଶ ବିଦେଶର ଟିକିନିଖି ଖବର ଏହି ଭିଡ଼ିଓରେ ଅଛି। ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ଅଛି। ତେଣୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ସମସ୍ତଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଗୋଟେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆଉ ବାସି କି ପୁରୁଣା ମିଠା ବିକ୍ରି ହୋଇପାରିବ ନାହିଁ। ମିଠା ବ୍ୟବସାୟୀମାନେ ଦୋକାନର ସମସ୍ତ ମିଠା ସମ୍ମୁଖରେ ତାହାର ଅବଧି ତାରିଖ, ବେଷ୍ଟ ୟୁଜ୍ ବିଫୋର ଲେଖିବା ବାଧ୍ୟତାମୂଳକ। ଅର୍ଥାତ ଅବଧି ଶେଷ ହେବା ପୂର୍ବରୁ ମିଠା ଗୁଡ଼ିକ ବିକ୍ରି କରିବାକୁ ପଡ଼ିବ। ଅବଧି ସରିଯାଇଥିଲେ ଏହାକୁ ବିକ୍ରି କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ସଚେତନତା ଦୃଷ୍ଟିରୁ ତଥା ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏଇଭଳି ନିୟମ ଲାଗୁ କରାଯାଇଛି ଖାଦ୍ୟ ସୁରକ୍ଷା ମାନ ପ୍ରାଧିକରଣ। ଯେ ଖାଲି ସେତିକି ନୁହେଁ, ପୂର୍ବରୁ ପ୍ୟାକ୍ ହୋଇ ରହିଥିବା ମିଠା ବକ୍ସରେ ମଧ୍ୟ ଯାହାକି ମିଠା ଗୁଡ଼ିକ ଏକ୍ସପାୟରି ଡେଟ୍ ଲେଖିବାକୁ ପଡ଼ିବ। ଏହାର ଠିକ୍ ଅନୁପାଳନ ନହେଲେ ବିଭାଗୀୟ ପକ୍ଷରୁ କଠୋର ଦଣ୍ଡାଦେଶ ସହ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ ବୋଲି ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତିଟି ଜୀବନ ମୂଲ୍ୟବାନ। ଏଇଭଳି ଏକ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ନିଆରା ପ୍ରୟାସ କରିଛି କମିଶନରେଟ୍ ପୁଲିସ, ଟ୍ରାଫିକ୍ ପୁଲିସ, ଯାହାକି ଆପୋଲୋ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଜଣେ ଗୁରୁତର ରୋଗୀଙ୍କୁ ଗ୍ରୀନ୍ କରିଡର ଜରିଆରେ ସଫଳତାର ସହ ନିଆଯାଇଛି। ଟ୍ରାଫିକ୍ ଅତିରିକ୍ତ ଡିସିପି କିଶୋର ପାଣିଗ୍ରାହୀ ନେତୃତ୍ୱରେ ରୋଗୀଙ୍କୁ ଏୟାରପୋର୍ଟ ନିଆଯାଇଥିବା ପରେ ସେଠାରେ ଏୟାର ଆମ୍ବୁଲାନ୍ସ ଜରିଆରେ ଚେନ୍ନାଇକୁ ପଠାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଦାଦାବଟି ପାଇଁ ମାରାତ୍ମକ ଆକ୍ରମଣ। ବଟି ନ ଦେବାରୁ ଭାଇ ଭଉଣୀକୁ ହାଣିଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ତୃତୀୟ ଲାଇନରେ, ଯାହାକି ଦାଦାବଟି ନ ଦେବାରୁ ଭାଇ ଭଉଣୀଙ୍କୁ ଦୁଇ ଜଣଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଉଭୟ ଗୁରୁତର ଆହତ ହୋଇ ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆହତ ଦୁଇ ଜଣ ହେଲେ କାଳିଆ ପାତ୍ର ଏବଂ ତାଙ୍କ ଭଉଣୀ ଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଏହିପରି ଭାବେ ଦାଦାବଟି ଭୁବନେଶ୍ୱରଠାରୁ ନେଇକରି ବର୍ତ୍ତମାନ ବ୍ରହ୍ମପୁର ପର୍ଯ୍ୟନ୍ତ, ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଦାଦାବଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆପଣମାନଙ୍କ ମତାମତ ନିଶ୍ଚୟ ଭାବେ ଦେବେ ଯେ କ'ଣ କଲେ ଦାଦାବଟି ବନ୍ଦ ହୋଇପାରିବ। ପରବର୍ତ୍ତୀ ଖବର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ନାମଲେଖା ଶେଷ ହୋଇଛି। ଚଳିତ ଶିକ୍ଷାବର୍ଷ 20,000 ଛାତ୍ରଛାତ୍ରୀ ସ୍ପଷ୍ଟରେ ନାମ ଲେଖାଇଛନ୍ତି। ମୋଟ 2032 କନିଷ୍ଠ ମହାବିଦ୍ୟାଳୟରେ 4,40,618 ସିଟ୍ ମଧ୍ୟରୁ 3,17,723ଟି ସିଟ୍ ପୂରଣ ହୋଇଛି। ମୋଟ ଉପରେ 1,22,895 ସିଟ୍ ରାଜ୍ୟରେ ଚଳିତ ବର୍ଷ ଖାଲି ରହିଛି। ବିଜ୍ଞାନ ବିଭାଗରେ ସର୍ବାଧିକ 66,295 ସିଟ୍ ଖାଲି ରହିଥିବା ବେଳେ କଳାରେ 29,289, ସେହିପରି ବାଣିଜ୍ୟରେ 17,935, ସଂସ୍କୃତିରେ 4278, ସେହିପରି ଧନ୍ଦାମୂଳକ ଶିକ୍ଷାରେ 5098 ସିଟ୍ ଖାଲି ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା। ଆଗାମୀ ଦିନରେ ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିପାରେ ଯାହାକି ଅତିରିକ୍ତ ଟଙ୍କା। ଏହାର ମାଗଣା ଟ୍ରାଞ୍ଜାକ୍ସନରେ ସାମିଲ ହେବ ନାହିଁ, କାରଣ ଏ ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ। ତେବେ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇବା ଉପରେ ହିଁ ଯାହାକି ଏହି ନିୟମ ଲାଗୁ ହେବ, ଯାହାକି ଥରକରେ 5000ରୁ ଅଧିକ ଟଙ୍କା ଉଠାଇଲେ ଗ୍ରାହକଙ୍କୁ 24 ଟଙ୍କା ଅଧିକ ଦେବାକୁ ପଡ଼ିପାରେ। ବର୍ତ୍ତମାନ ସମୟରେ ଏଟିଏମ୍ରୁ ପାଞ୍ଚ ଥର ମାଗଣା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଏହା ପରେ ସେହି ସାମାନ୍ୟ ସମସ୍ୟାରେ ଆଉ ଟ୍ରାଞ୍ଜାକ୍ସନ୍ କରାଯାଏ, ତେବେ ଷଷ୍ଠ ଟ୍ରାଞ୍ଜାକ୍ସନରେ 20 ଟଙ୍କା ଲାଗୁ ହେବ, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କର ଏଟିଏମ୍ ଲୋକ ସମୀକ୍ଷା ପାଇଁ ଗଠିତ ହୋଇଥିବା ସମିତି ନିଜ ସୁପାରିଶରେ ପ୍ରଦାନ କରିଛନ୍ତି ଏହି ବୃତ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଏଣିକି ବର୍ତ୍ତମାନ ଖୁବ୍ ଶୀଘ୍ର ଏ ନିୟମ ଲାଗୁ ହେବାକୁ ଯାଉଛି। ଏଟିଏମ୍ରେ, କୌଣସି ବି ଏଟିଏମ୍ରେ ଆପଣମାନେ 5000 ଟଙ୍କାର ଅଧିକ ଟଙ୍କା ଉଠାଇଲେ ଏଣିକି ଆପଣଙ୍କୁ ଅଧିକ 24 ଟଙ୍କା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର।
ଏଲିଜିବିଲିଟି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ନିଟ୍ରେ ଦେଶର ଶୀର୍ଷ ସ୍ଥାନରେ ଅଧିକାର କରିଥିବା ରାଉରକେଲା ଆଜାଦ ବସ୍ତିର ସାହେବ ଆଫତାବଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ରାଉରକେଲା ପାଇଁ ଗୌରବ ଆଣିଥିବା ସେ ସେବାଙ୍କ ସହରରେ ବିଭିନ୍ନ ସଂଗଠନ, ପ୍ରତିଷ୍ଠାନ, ଯାହାକି ବ୍ୟକ୍ତି ବିଶେଷଣମାନେ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜଧାନୀରେ ଏଥର କରୋନା କଟକଣା ମଧ୍ୟରେ ହେବ ଦଶହରା। ପୂଜା ମଣ୍ଡପ ଗୁଡ଼ିକରେ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତ କରିଛି। ଏହି କ୍ରମରେ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜରରେ ରଖି ଅନଲାଇନ୍ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। କେବଳ ସେତିକି ନୁହେଁ, ଭକ୍ତ ଚାହିଁଲେ ଘରକୁ ମଧ୍ୟ ପ୍ରସାଦ ମାଗି ନେଇପାରିବେ। ସବୁଠୁ ବଡ଼ କଥା ହେଉଛି କି ଭକ୍ତଙ୍କ ପାଇଁ ଏହି ପ୍ରସାଦ ମାଗଣାରେ ହୋମ୍ ଡେଲିଭରି ବ୍ୟବସ୍ଥା ରହିଛି। କରୋନା କଟକଣାକୁ ନଜରରେ ରଖି ଏଥର ଯାକି ଷଷ୍ଠୀରୁ, ଯାକି ବେଳବଣୀରୁ ଆରମ୍ଭ ହୋଇଛି ପୂଜା। ତ ବର୍ତ୍ତମାନ ଦେଖିବାକୁ ଗଲେ ପୂଜା କମିଟି ପକ୍ଷରୁ ମଧ୍ୟ 5 ଦିନ ଧରି ପୂଜାର ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍ରେ ମଧ୍ୟ ସିଧାସଳଖ ମାଆଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ଯାହାକି ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ଭକ୍ତମାନେ ପୂଜା ଦେଖିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। କମିବା ଫଳରେ ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 81 ଟଙ୍କା 74 ପଇସା ଥିବାବେଳେ ସେହିପରି ଡିଜେଲର ମୂଲ୍ୟ 76 ଟଙ୍କା 81 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। 3 ମାସରେ ସରିବ ଜମି ଅଧିଗ୍ରହଣ। ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚୟ ପାଇବ ଶ୍ରୀକ୍ଷେତ୍ର। ଏଠାରେ ଭକ୍ତ ପର୍ଯ୍ୟଟନକୁ ମିଳିବ ଅତ୍ୟାଧୁନିକ ସେବା ସୁବିଧା। ରାଜ୍ୟ ସରକାରଙ୍କ ସ୍ୱପ୍ନର ପୁରୀକୁ ବାସ୍ତବ ରୂପ ଦେବା ଲାଗି ପ୍ରସ୍ତୁତ କରାଯାଇଛି ଦୀର୍ଘମିଆଦୀ ରୋଡ ମ୍ୟାପ୍। ବର୍ତ୍ତମାନ 3 ମାସରେ ସରିବାକୁ ଯାଉଛି। ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ କରୋନାରେ 14 ଜଣଙ୍କର ମୃତ୍ୟୁ ହେଇଛି। ଏହି 14 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1135କୁ ବୃଦ୍ଧି ପାଇଛି। ଆଜି 14 ଜଣଙ୍କ ମଧ୍ୟରୁ ଟ୍ୱିନ୍ ସିଟିରୁ 6 ଜଣ ହୋଇଥିବା ବେଳେ ଭୁବନେଶ୍ୱରରୁ 4 ଜଣ, କଟକରୁ 2 ଜଣ, ଜଗତସିଂହପୁରରୁ 2 ଜଣ, ସେହିପରି ମୟୂରଭଞ୍ଜ, ପୁରୀ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଖବର। ଆଜି ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଏକ ଗୁରୁତ୍ୱପୂର୍ଣ୍ଣ ଲିଗ୍ରେ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜ୍ ହାଇଦ୍ରାବାଦ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ନିଜ ନିଜର ପୂର୍ବ ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଥିଲେ। ତେଣୁ ଆଜିର ମ୍ୟାଚ୍ ପରିବର୍ତ୍ତନ ଲକ୍ଷ୍ୟ ନେଇ ଉଭୟ ଦଳ ଆକ୍ସନକୁ ଓହ୍ଲାଇବେ। ତ କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 61,871 ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଦିନକରେ 1033 ଜଣ କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,14,031ରେ ପହଞ୍ଚିଛି। ସେହିପରି ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଦେଶରେ ଟୋଟାଲ 74,94,552କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର। କାଲି ଅପେକ୍ଷା ଆଜି ପୁଣି ସୁନା ଦର ପୁଣି କମିଛି। ସୁନା ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ ଅଛି 49,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,500 ଟଙ୍କା ଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,540 ଟଙ୍କା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,050 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ଘନୀଭୂତ ହେବ। ସହିତ ଏହାର ପ୍ରଭାବରେ 19ରୁ 22 ପର୍ଯ୍ୟନ୍ତ ଓଡ଼ିଶା ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ତ୍ତମାନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓ ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ବୁଲେଟିନରେ କୁହାଯାଇଛି ଯେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ଥିବାବେଳେ ଆସନ୍ତା 19ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତାକାଲି ଠାରୁ ଓଡ଼ିଶାର ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେପରି 19 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ବର୍ତ୍ତମାନ ସେହିପରି 20 ତାରିଖରେ ମଧ୍ୟ ବର୍ଷା ଅଛି। ଯେ 20 ତାରିଖରେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ଆଜିଠାରୁ ମଧ୍ୟ ସାମାନ୍ୟ ବର୍ଷା, ଆଜି ରାତିଠାରୁ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇପାରେ। ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ।
ଆଜି ଓଡ଼ିଶାରେ ଟୋଟାଲ 2019 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ଏହାକୁ ମିଶାଇ କରୋନା ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 2,68,364କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 283 ବାହାରିଥିବା ବେଳେ କଟକରୁ 150, ନୟାଗଡ଼ରୁ 40, ଗଞ୍ଜାମରୁ 33, ବଲାଙ୍ଗୀରରୁ 71, ବାଲେଶ୍ୱରରୁ 64, କୋରାପୁଟରୁ 41, ଭଦ୍ରକରୁ 41, ରାୟଗଡ଼ାରୁ 24, ପୁରୀରୁ 30, ସୁନ୍ଦରଗଡ଼ରୁ 99, ଜଗତସିଂହପୁରରୁ 64, ସମ୍ବଲପୁରରୁ 92, କଳାହାଣ୍ଡିରୁ 69, ଯାଜପୁରରୁ 73, କନ୍ଧମାଳରୁ 31, କେନ୍ଦ୍ରାପଡ଼ାରୁ 61, ମାଲକାନଗିରିରୁ 20, ଗଜପତିରୁ 6, ମୟୂରଭଞ୍ଜରୁ 111, ଝାରସୁଗୁଡ଼ାରୁ 43, ଢେଙ୍କାନାଳରୁ 38, ନବରଙ୍ଗପୁରରୁ 60, କେନ୍ଦୁଝରରୁ 58, ସୁବର୍ଣ୍ଣପୁରରୁ 68, ଅନୁଗୁଳରୁ 129, ବରଗଡ଼ରୁ 71, ନୂଆପଡ଼ାରୁ 90, ଦେବଗଡ଼ରୁ 20, ବୌଦ୍ଧରୁ 12 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ପୁଣି ନୂଆ ଯୋଜନା ଆସୁଛି, ସବୁ କିଷାନ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି ଲାଭ। ତ ବର୍ତ୍ତମାନ ଜାଣିଥିବେ ଯେ ଓଡ଼ିଶାରେ ଏବେ କିଷାନ ଭାଇମାନଙ୍କ ପାଇଁକା କେନ୍ଦ୍ର ସରକାର ଦେଉଛନ୍ତି ପିଏମ୍ କିଷାନ ଯୋଜନାରେ, ଯାହାକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା। ତ ସମସ୍ତେ ମଧ୍ୟ କିଛି ଦିନ ତଳେ ଶୁଣିଥିବେ ଯେ ଏବେ ସାର ଏବଂ କୀଟନାଶକ ଔଷଧ ପାଇଁକା ପୁଣି ସହାୟତା ରାଶି ମିଳିବା ଉପରେ ମଧ୍ୟ ଯୋଜନା ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନା ମଧ୍ୟ ପୁଣି ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ପୁଣି ଫାଇଦା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ ଯୋଜନା ଟଙ୍କା ଆପଣଙ୍କୁ ଅଲରେଡ଼ି ମିଳୁଛି। ସେହିପରି ଆଉ ଏକ ଯୋଜନା ଆସୁଛି, ଯାହାକି କିଷାନ ଭାଇମାନଙ୍କ ହେଲ୍ପ ପାଇଁକା, ସାର ଏବଂ କୀଟନାଶକ ଔଷଧ ପାଇଁକା। ଏ ଯୋଜନାଟି ଆମର ଆଣୁଛନ୍ତି କେନ୍ଦ୍ର ସରକାର ବା ମୋଦି ସରକାର ଆଣୁଛନ୍ତି। ଏହାକୁ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ ଭାଇମାନଙ୍କୁ ଦୁଇଟି କିସ୍ତିରେ, ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ 5000 ଟଙ୍କାଟି ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏ ଯୋଜନାରେ ଆପଣମାନେ କେମିତି ସାମିଲ ହେବେ? ସାମିଲ ହେବା ପାଇଁ ହେଲେ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ତ ଡାଇରେକ୍ଟ ସାମିଲ କରାଯିବ। ତାହା ଛଡ଼ା ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କୁ ଯାଇକି ଫର୍ମ ଭରିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନାର କୌଣସି ପ୍ରକାର ଏପର୍ଯ୍ୟନ୍ତ ଲିଙ୍କ ଆସିନାହିଁ। ବର୍ତ୍ତମାନ ଖୁବ୍ ଶୀଘ୍ର ଏ ଯୋଜନା ମଧ୍ୟ ଲାଗୁ ହେବା ସହିତ କିଷାନ ଭାଇମାନଙ୍କୁ ମଧ୍ୟ ଯାହାକି ସହାୟତା ରାଶି ମିଳିବ ବୋଲି ମଧ୍ୟ ଏମିତି କିଛି ଆନାଉନ୍ସମେଣ୍ଟ ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ସବୁ କିଷାନ ଭାଇମାନଙ୍କୁ ଖୁସି ଖବର ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା ଯେମିତି ମିଳୁଛି, ସେହିପରି ଆଉ ଏକ ଯୋଜନା ଆସୁଛି, ଯାହାକି କିଷାନ ଭାଇମାନଙ୍କ ସାର ଏବଂ କୀଟନାଶକ ଔଷଧ ପାଇଁକା ପୁଣି ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଏବେ ରାସନ କାର୍ଡ଼ ଧାରୀମାନଙ୍କ ପାଇଁ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ବହୁତ ସାରା ଲୋକ ରାସନ କାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରିଥିବେ। ତ ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଥିଲେ, ଆପଣଙ୍କର ଲିଷ୍ଟରେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆଡ଼୍ ହୋଇଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଦେଖିଲେ ବହୁତ ସାରା ଲୋକଙ୍କର ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଲିଷ୍ଟରେ ନାଁ ଆଡ଼୍ ହୋଇପାରି ନାହିଁ। ବା କିଛି ଲୋକ ବର୍ତ୍ତମାନ ଜାଣିଥିବେ ଯେ ଏବେ ନୂଆ ପଦ୍ଧତିରେ ଯେଉଁମାନଙ୍କୁ, ଆଉ ଗୋଟେ କଥା କହି ରଖୁଛି ଯେ ବର୍ତ୍ତମାନ ନୂଆ ଯେଉଁମାନଙ୍କ ରାସନ କାର୍ଡ଼ ଲିଷ୍ଟରେ ନାଁ ଆଡ଼୍ ହୋଇନି, ସେମାନଙ୍କୁ କେବେ ସୁଦ୍ଧା ଆଡ଼୍ ହେବ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ବର୍ତ୍ତମାନ ପୁଣି ଗ୍ରୀନ୍ କାର୍ଡ଼, ବର୍ତ୍ତମାନ ଗ୍ରୀନ୍ ରାସନ କାର୍ଡ଼ ବର୍ତ୍ତମାନ ଆସିବାକୁ ଯାଉଛି ବା ନୂଆ ବର୍ଷ ଠାରୁ, ମାନେ ଜାନୁଆରୀ 1 ତାରିଖ ଠାରୁ ପୁଣି ନୂଆ ରାସନ କାର୍ଡ଼ ଆସିବାକୁ ଯାଉଛି। ଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ ଆପ୍ଲାଏ କରିବାକୁ ପଡ଼ିବ। ଏ ରାସନ କାର୍ଡ଼ରେ ମଧ୍ୟ ଆପଣଙ୍କୁ 1 ଟଙ୍କାରେ ସବୁକିଛି ଦେବେ, ଯାହାକି କେନ୍ଦ୍ର ସରକାର, ଏ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଟି ଆସୁଛି। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆମର ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ମଧ୍ୟ ରହିଛି। ବର୍ତ୍ତମାନ 4 ଦିନ ତଳେ ସେ ଭିଡ଼ିଓଟି ମଧ୍ୟ ଅପଲୋଡ଼ ହୋଇଥିଲା ବା ନ୍ୟୁଜ୍ରେ ଦିଆଯାଇଥିଲା। ସେ ନ୍ୟୁଜ୍ ମଧ୍ୟ ଆପଣ ଦେଖିକି ମଧ୍ୟ ଫଲୋ କରି ଜାଣିପାରିବେ। ତ ବର୍ତ୍ତମାନ ଏଇ ସନ୍ଧ୍ୟା ଭିଡ଼ିଓରେ ମଧ୍ୟ ଜାଣିପାରିବେ। ତ ଗ୍ରୀନ୍ ରାସନ କାର୍ଡ଼ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଉ 15 ଦିନ ବା ଏକ ମାସ ମଧ୍ୟ ସମୟ ଲାଗିଯାଇପାରେ ରାସନ କାର୍ଡ଼ରେ ଲିଷ୍ଟରେ ନାଁ ଆଡ଼୍ ହଉ।